ସମସ୍ତେ ବେଇମାନ ଏ ମଣିଷମାନେ। ଆରେ ସବୁ ଗଛ ଏଠି ତମେ ମାନେ ଲଗେଇବ, ହେଲେ ମଣିଷ ଗଛ ଜମା ଲଗେଇବନି। ଆରେ ନିଜେ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିବ, ହେଲେ ଅନ୍ୟ କାହାରିକୁ ବଞ୍ଚେଇବ ତ ନିଜେ ମରିଯିବ।
ହେ ପାଗଳ ବାବା, ହେ ପାଗଳ ବାବା, ମୋ ଭାଇଟା ମତେ ଭୁଲ ବୁଝି ପଳେଇଗଲା ପାଗଳ ବାବା।
ମରିଯିବ ନିଜେ। ଆରେ ଯାଉ, ଆରେ ଚାଲି ଯାଉ ସେଇଟା। ଆରେ ସେଇଟା ପରା ଗୋଟେ ସ୍ୱାର୍ଥବାଦୀ ମଣିଷ। ଏଠି ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିବ ତ, ଆଉ ସେଇ ସ୍ୱାର୍ଥ ପାଇଁ ସେ କେତେବେଳେ କାହା ପେଟରେ ବି ଭୁଜାଇ।
ହେ ପାଗଳ,
ଆରେ ଯାଉ।
ମୋ ରୋଲ ଭାଇଟା, ମୋ ଡାକ୍ତର ଭାଇଟା, ସେ ମୋ ଉପରେ ଅଭିମାନ କରି ମତେ ଘୃଣାରେ ନାକ ଟେକି ଚାଲିଗଲା ବାବା।
ଆରେ ବାବୁ, ସେଟା ନିର୍ଲେତଟା, ସେଟା ସମୟକୁ ଅପେକ୍ଷା କରିଥିଲା। ଠିକ ସମୟରେ ସେ ଠିକ ନାମ ଦେଇଦେଲା। ଏଇ, କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ?
ଭାଇଟା ମତେ ଘୃଣାରେ
ଆରେ ଏଠି କେହି ଭାଇ କାହାରି ନୁହେଁ ରେ।
ସେ ଆଉ କେବେ ଆସିବନି ପାଗଳ।
ସମାଜରେ ନିଜ ଭାଇ ନିଜର ଶତ୍ରୁ। ଆରେ ଏ ପାଗଳା, ଆରେ ଆଖିର ଲୁହ ପୋଛି ପକାରେ ପାଗଳା। ଆରେ ଚାଲ ଚାଲ ରେ ପାଗଳା, ମୁଁ ତତେ ନେଇ ତୋ ଘରେ ଛାଡ଼ିଦେବି। ଆରେ ଚାଲ।
ବାବା, ପାଗଳ ବାବା, ମୋ ଭାଇଟା ମତେ ଘୃଣାର ନାକ ଟେକି ଚାଲି ଯାଉଛି।
ଆରେ ଯାଉ, ଆରେ ଚାଲି ଯାଉ ସେଇଟା। ଆରେ ସେଇଟା ସ୍ୱାର୍ଥପରଟେ। ଆରେ ସିଏ ଯେତେବେଳେ ତତେ ଚିହ୍ନିଲାନି, ତୁ କାହିଁକି ତା କଥା ମନେ ପକେଇ କାନ୍ଦୁଛୁ? ଆରେ ଚାଲ, ଆରେ ଚାଲ, ଆରେ ମୁଁ ତତେ ନେଇ ତୋ ଘରେ ଚାଲି ଆସିବି। ଆରେ ଚାଲ ମୋ ସହିତ। ଆରେ ଆଖିର ଲୁହକୁ ତୁ ପୋଛି ଦେ, ଆରେ ପୋଛି ଦେ।
ଓ ପାଗଳ ବାବା, ଏଠି ଆଖିର ଜନମ କାନ୍ଦି।